ସମସ୍ତଙ୍କ ପାଇଁ ଖୁସି ଖବର। ଏଣିକି ଘରୋଇ ହସ୍ପିଟାଲରେ ମିଳିବ କରୋନା ଟିକା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର ଓ ଘରୋଇ ହସ୍ପିଟାଲ କୋଭିସିଲ୍ଡ ଟିକା ସିଧାସଳଖ କମ୍ପାନୀଠାରୁ କିଣିପାରିବେ। ରାଜ୍ୟଗୁଡ଼ିକ 400 ଓ ଘରୋଇ ହସ୍ପିଟାଲଗୁଡ଼ିକ 600 ଟଙ୍କାରେ ଟିକା କିଣିବେ। 100% ଟିକାରୁ କେନ୍ଦ୍ର ସରକାର 50% କିଣିବେ ଏବଂ ଅନ୍ୟ 50% ଟିକା ରାଜ୍ୟ ସରକାର ଓ ଘରୋଇ ହସ୍ପିଟାଲ କିଣିପାରିବେ। ଆଗରୁ କେନ୍ଦ୍ର ସରକାର ଟିକା ନିର୍ମାତାଙ୍କଠାରୁ ଟିକା 150 ଟଙ୍କାରେ କିଣି ବଣ୍ଟନ କରୁଥିଲେ। ଆଗାମୀ 2 ମାସ ଯାଏଁ କୋଭିସିଲ୍ଡ ଟିକା କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରଚୁର ମାତ୍ରାରେ ଉପଲବ୍ଧ କରାଇବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦାର ପୁନାୱାଲା ସୂଚନା ଦେଇଛନ୍ତି। 4ରୁ 5 ମାସ ପରେ ଟିକା ଉତ୍ପାଦନ ବୃଦ୍ଧି ହେବା ପରେ ଖୁଚୁରା ବଜାରରେ ଟିକା ମିଳିବ ବୋଲି କୁହାଯାଉଛି। ଓଡ଼ିଶାରେ ଗତକାଲି ସୁଦ୍ଧା 52,57,387 ଜଣଙ୍କୁ ଟିକା ଦିଆସରିଛି। Bureau report, BBM TV.